ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲାର ରପିଆ ପଞ୍ଚାୟତ ଅନ୍ତର୍ଗତ ରପିଆ ଗାଁର ଏକ ସଫଳ ଚାଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରାୟ 6 ମାସର କୁକୁଡ଼ା ଚାଷ ଆରମ୍ଭ କରିକି ସେ ପ୍ରାୟ ଆଜି 3 6 ମାସର ସେ ପ୍ରାୟ 3ଟା ବ୍ୟାଚ୍ ସେ କଲେଣି, ଭଲ ବି ପରଫର୍ମାନ୍ସ କରିଛନ୍ତି। ଆମେ ଭାବିଲୁ ଯେ ତାଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କର ବାଇଟ୍ସ ନେବୁ ଯେ କେଉଁ ଉପାୟରେ ସେ କୁକୁଡ଼ା ଚାଷ କରୁଛନ୍ତି। ସେ 3 ମାସର ପ୍ରତି କମ୍ପାନୀକୁ ଯେଉଁ ହାରରେ ସେ ଦେଖାଇବା କଥା ତାରୁ ଅଧିକ ସେ ପରଫର୍ମାନ୍ସ ଦେଖାଉଛନ୍ତି। ଆଜି ଆମେ ତାଙ୍କ ପାଖରେ ପହଞ୍ଚିଛୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ତାଙ୍କ ପାଖକୁ ଯିବା, କଥା ହେବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଅଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା।
ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ସୁଶାନ୍ତ ନାୟକ, ଘର ଧଉଳି, ରପିଆ ପଞ୍ଚାୟତ।
ଆଚ୍ଛା ଭାଇ, ଆପଣ ଯେଉଁ କୁକୁଡ଼ା ଯେଉଁ ବ୍ରଏଲର ଛାଡ଼ିଛନ୍ତି, ଇଏ କେବେଠୁ ଆପଣ ଛାଡ଼ିଲେଣି?
ମୋର ଏଇଟାକୁ ଲଗେଇକି 3 ବ୍ୟାଚ୍ ହେଇଗଲାଣି ସାର୍।
3 ବ୍ୟାଚ୍।
ଆଜ୍ଞା।
ଇଏ କେତେ ଛାଡ଼ିଛନ୍ତି?
ଏଇଟା ଆମର 1900।
1900।
ଆଜ୍ଞା।
1900। ଆଚ୍ଛା, ଇଏ ମାନେ କେତେ ଦିନର ମାନେ ଇଏ କୁକୁଡ଼ା ହେଇଗଲାଣି?
40 ଦିନର। ଆମର ଆଜିକା ଡେଟ୍ରେ 40 ଦିନ ହେଇଛି।
40 ଦିନ।
ଆଜ୍ଞା।
ଆଚ୍ଛା, 40 ଦିନର ଇଏ କୁକୁଡ଼ା କେତେ ମାନେ କେତେ କେଜି ଲେଖା ମାନେ ହେଇଗଲାଣି?
2 କିଲୋ ପ୍ଲସ୍ ହେଲାଣି।
2 kilo plus.
ଆଜ୍ଞା।
ଆଚ୍ଛା, ଆପଣ କୁହନ୍ତୁ ଯେ ଯେଉଁ ଆପଣ ଯେଉଁ କୁକୁଡ଼ା ଚାଷ ଆପଣ ଆରମ୍ଭ କଲେ, ଯେ ଯେଉଁ କୁକୁଡ଼ା ଚାଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସେ ବାବଦରେ ଆମକୁ ଦର୍ଶକ ଟିକେ କୁହନ୍ତୁ।
କୁକୁଡ଼ା ଚାଷ ଏକ ଲାଭଜନକ ଚାଷ।
ଆଜ୍ଞା।
ଆଉ ବିଜନେସ୍ କହିତେ ଗଲେ ଛୋଟ ହଉ ବଡ଼ ହଉ ବିଜନେସ୍।
ଆଜ୍ଞା।
ଆଉ ବାଇରେ ରହିବା ଅପେକ୍ଷା ଗାଁରେ ଗୋଟେ ଆର୍ଥିକ ଅସୁବିଧା ରହିବା ଅପେକ୍ଷା ନିଜ ସ୍ୱାଧୀନର କାମ କରିକି ଭରଣ ପୋଷଣ କରିପାରିବା, ମୁଁ ଏତିକି ଭାବୁଛି।
ହୁଁ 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 ଏଇ ଯେଉଁ ଆପଣ ଇଏ କେତେ ମାସ ହେବ ଇଏ ଯେଉଁ ଆରମ୍ଭ କଲେଣି?
ମୋର ଏଇଟା 6 ମାସ ପ୍ଲସ୍ ହେଇଗଲାଣି।
6 ମାସ।
ଆଜ୍ଞା।
ଆଚ୍ଛା, 6 ମାସର ପ୍ରଥମେ କେତେ ଛାଡ଼ିଥିଲେ?
ମୋର ପ୍ରଥମେ ସେତେବେଳେ ଶୀତ ଦିନ ଥିଲା ତ ପ୍ଲସ୍ 1900 ଦେଇଥିଲେ।
ଆଜ୍ଞା। ହୁଁ
ମଝିର ବାଡ଼ ଗରମ ସିଜନ୍ ଥିଲା ବୋଲି କମେଇ ଦେଇଥିଲେ, 1700 ଦେଇଥିଲେ।
ହୁଁ
ଏବେ ପୁଣି 1900 ଦେଇଛନ୍ତି।
ଆଚ୍ଛା, ପ୍ରଥମେ ଯେଉଁ 1900 ହେଲେ ତ ଆପଣଙ୍କର ସେଇ ସିଜିନ୍ର ଯେଉଁ ଆପଣଙ୍କର କ'ଣ ଲାଭ ହେଇଥିଲା ନା କ୍ଷତି ହେଇଥିଲା?
ଆଜ୍ଞା। ନୂଆ ଫାର୍ମିଂ ତ ମୁଁ ଏତେ ଜାଣିନଥିଲି, ଆଉ ସାର୍ମାନେ କହିଦିଅନ୍ତି କେମିତି କ'ଣ ମେଡ଼ିସିନ ଦେବେ, କେମିତି କ'ଣ ଔଷଧ ଦେବେ।
ଆଜ୍ଞା। ଆଜ୍ଞା।
ଆଉ ତଥାପି ଲାଭ ବି ହେଇନଥିଲା, କ୍ଷତି ବି ହେଇନଥିଲା, ଆଉ ଠିକ୍ ଆସିଥିଲା।
ହଁ। ଆଚ୍ଛା, ଆପଣ ପ୍ରତି ବ୍ୟାଚ୍ରେ ଆପଣଙ୍କର ହାରାହାରି ଆପଣଙ୍କର କେତେ ମାନେ ରହୁଛି, ପ୍ରଫିଟ୍ କେତେ ରହୁଛି ଆପଣ?
10ରୁ 15 ହଜାର ଟଙ୍କା ରହୁଛି ପ୍ରଫିଟ୍।
15,000 ରହୁଛି। ଆଚ୍ଛା।
ଆଜ୍ଞା, ସବୁ ଖର୍ଚ୍ଚ ଯାଇକି।
ହୁଁ। ଆଚ୍ଛା, ଏଇଠି ଆପଣ ଗୋଟେ କହିବେ, ଯେହେତୁ ଆପଣ ଏଇ ଯେଉଁ ଫାର୍ମ ଆପଣ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ନା ଓନ୍ ଫାର୍ମିଂ କରୁଛନ୍ତି?
ନା, କଣ୍ଟ୍ରାକ୍ଟ ଫାର୍ମିଂ।
ହୁଁ।
ଆଜ୍ଞା।
ଏଇଟା କେଉଁ କମ୍ପାନୀରେ କରୁଛନ୍ତି?
ଏଇଟା ମୁଁ ସୁଗୁନା କମ୍ପାନୀର କରିଛି।
ସୁଗୁଣା କମ୍ପାନୀ।
ଆଜ୍ଞା।
ଏଇଠି ଆମ ଦର୍ଶକମାନଙ୍କୁ ଟିକେ କହିବେ ଯେ ଆପଣ ସୁଗୁଣା କମ୍ପାନୀରେ ଆପଣ କଲେ, ସେଇଟା କିପରି ଆପଣ ଯାଇକି କଣ୍ଟାକ୍ଟ କଲେ ଆଉ ତା'ର ପ୍ରୋସେସଟା ଆମକୁ ଟିକେ ଦର୍ଶକମାନଙ୍କୁ ଟିକେ କହିବେ।
ମୁଁ କହିବାକୁ ଚାହୁଁଛି ଯେ ଆମର ଭଦ୍ରକରେ ଅଛି ତାଙ୍କ ଅଫିସ୍।
ଆଜ୍ଞା।
ଆପଣ ଅଫିସ୍ ଗଲେ ଆପଣଙ୍କର ଡକୁମେଣ୍ଟସ୍ ଆପଣଙ୍କୁ ସବୁ ଦେଇତେ ହେବ, ସାର୍ମାନେ କହିଦେବେ କ'ଣ କ'ଣ ଦରକାର ଅଛି।
ଆଜ୍ଞା। ହୁଁ
ଆପଣ ପ୍ରଥମେ କିନ୍ତୁ ଆପଣ ନିଜ ପଇସାରେ ଫାର୍ମଟେ କରିତେ ହେବ।
ହୁଁ ହୁଁ
ଆପଣ ନିଜ ପଇସାରେ ଫାର୍ମଟେ କଲେ ଆଉ ଆପଣଙ୍କର ଡକୁମେଣ୍ଟସ୍ ଯାହା ଯାହା ସାର୍ମାନେ ମାଗିବେ ଆପଣଙ୍କୁ ଦେଇତେ ହେବ।
ହୁଁ
ଆଉ ତାପରେ ଆପଣଙ୍କର ଗୋଟେ ID code ଆସିବ ଫାର୍ମର, ଆଉ ସେଇଟା ମିଳିଲା କତିରୁ ଆପଣଙ୍କୁ ଚିଆଁ କତିରୁ ଖାଦ୍ୟ କତିରୁ ମେଡ଼ିସିନ ସବୁ ମିଳିଯିବ ଆପଣଙ୍କୁ।
ଆଜ୍ଞା। ଆଜ୍ଞା। ନା, ଆମେ ଦେଖିଲୁ ଯେ ଆପଣ ଏଇ ଯେଉଁ ଚାଳର ଆପଣ କରିଛନ୍ତି ଯେ ୟାର ମାନେ ଇଏ ଯେଉଁ ସିଷ୍ଟମଟା ଅଛି, ଚାଳ ଘର କରି ରହିବ ନା ଆଜବେଷ୍ଟର ଘର?
ଆଜ୍ଞା। ନା ସାର୍, ମୁଁ ତ ଯେତେବେଳେ କଲି କିନ୍ତୁ ଚାଳଟା ଏଇଥିପାଇଁ ଭଲ ଲାଗେ ଫାର୍ମିଂ କରିବା ପାଇଁ, ସକ୍ସେସଫୁଲ୍ ହେଲେ ଚାଳଟା ହିଁ ସକ୍ସେସଫୁଲ୍।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଯେ ଏଇଥିପାଇଁ ଯେ ଶୀତ ଦିନର ଗରମ ରହିବ, ଗରମ ଦିନ ଶୀତ ରହିବ, ମାନେ ଯେଉଁ ମେଣ୍ଟେନାନ୍ସ ହେଇପାରିବ, ଆଉ ବାଡ଼ ବି ଏତେ କଟନ୍ତିନି, ଆଉ ରେଜଲ୍ଟ ବି ଭଲ ଆସେ, ଏବେ ପର୍ଯ୍ୟନ୍ତ ବି ଭଲ ଅଛି।
ହୁଁ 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 ହୁଁ
ଆଉ ସାର୍ ଯେଉଁଭଳିଆ କୁହନ୍ତି, ଆମର ଖାତା ଗୋଟେ ଅଛି, ତା'ର ଯେତିକି ଏଭରେଜ ମାଗେ କୁକୁଡ଼ା ତା'ଠାରୁ ପ୍ଲସ୍ ହେଇକି ଆମର ଅଛି।
ଆଜ୍ଞା। ନା, ଏଇଠି ଗୋଟେ ପ୍ରଶ୍ନ ଆପଣ ଆସିଲା, ଯେଉଁ ଆପଣ ଯେଉଁ ବାର୍ଡ଼ ଯେଉଁ ମାନେ ଯେଉଁ ଅଛି, ତାର ମୋର୍ଟାଲିଟି ଚାର୍ଜ ଆପଣ କେତେ କ'ଣ ରହୁଛି?
ନା, ମୋର୍ଟାଲିଟି ଆପଣଙ୍କ ହାତରେ ତ।
ହୁଁ
ଦେଖନ୍ତୁ, ଏଇ ଦେଖ, ଏବେ ଆଉ ଏତେ ମୋର୍ଟାଲିଟି ହେଉନାହିଁ ସାର୍।
ହୁଁ
ଏବେ ବର୍ଷା ସିଜିନ୍, ଗରମ ସିଜିନ୍ର ଆଉ ଆପଣ ଦେଖୁନାହାନ୍ତି ପଛରେ ବର୍ଷା ସିଜିନ୍ର ବି ଫ୍ୟାନ୍ ଚାଲିଛି।
ଆଚ୍ଛା, ହଁ। ଆଚ୍ଛା, ଆପଣ ଗୋଟେ କୁହନ୍ତୁ, ଯେଉଁ ଧରି ନିଅନ୍ତୁ ଆଜି ଇଏ କେତେ 40 ଦିନ କୁକୁଡ଼ା ହେଇଗଲା, ହେଲା, ଆଉ ଏଇଟା ମାନେ ଉଠିବ କେଉଁ ଦିନ?
ଆଜ୍ଞା। ଆଜ୍ଞା। ଆମର କାଲି ଉଠିବ।
ଉଠିବ ମାନେ ଆଉ 2 ଦିନ ରହିଲା, ଆଉ ଇଏ ହେଇଗଲାଣି କେତେ, 2 କିଲୋ ପରେ ହେଇଗଲାଣି।
ଆଜ୍ଞା। ଆଜ୍ଞା। 2 କିଲୋ ପ୍ଲସ୍ ଅଛି।
ଆଚ୍ଛା, ଆଚ୍ଛା, ଆପଣ କୁହନ୍ତୁ, ଧରି ନିଅନ୍ତୁ ଆପଣ ଯେଉଁ କୁକୁଡ଼ା ତ ଆପଣ ମାନେ ଉଠେଇବେ କାଲି, ପଇସା ଆପଣ ଆକାଉଣ୍ଟ ଥାଇ ଆପଣ?
ନା, ଏ ଆକାଉଣ୍ଟ ଆମର କୁକୁଡ଼ା ଉଠିବ, ଉଠିଲା ପରେ ଗୋଟେ ଖାତା ଅଛି, ସ୍ୱତନ୍ତ୍ର ଖାତା ଅଛି, ଆଉ ସେଇଟା କ୍ଲୋଜ୍ ହେବ। 7 ଦିନ ପରେ ଆପଣଙ୍କୁ କେଉଁଠି ଯାଇତେ ହେବନି, ଆପଣଙ୍କ ଆକାଉଣ୍ଟର ପଇସା ବାଲାନ୍ସ ଆସିଯିବ।
ଆଚ୍ଛା ଭାଇ, ଏଇଠି ଗୋଟେ ପ୍ରଶ୍ନ, ଧରି ନିଅନ୍ତୁ ଆପଣ ତ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଧରି ନିଅନ୍ତୁ ଜଣେ ଧରି ଓନ୍ ଫାର୍ମିଂ କରିବ, ବିନା କଣ୍ଟ୍ରାକ୍ଟ ଫାର୍ମିଂ ନ କରି ସେଇଟା କରିପାରିବ ନା ଯେ?
ହଁ, ପାରିବ, ଅର୍ଥ ଥିବା ଦରକାର। ଆପଣଙ୍କ ପାଖରେ ଅର୍ଥ ଅଛି ମାନେ ଆପଣ କଣ୍ଟ୍ରାକ୍ଟ ଠାରୁ ଆପଣ ପର୍ସନାଲ୍ କରିବେ ଯଦି ଆହୁରି ବେନିଫିଟ୍ ଅଛି।
ନା, ସେଇଟା ଟିକେ କୁହନ୍ତୁ, ଧର ଓନ୍ ଫାର୍ମିଂ ଯେ କରିବ ସେ ଧର କେଉଁଠି ସେଇଟା ଆଣିବ, ତାର କିଛିଟା ଆପଣ ଜାଣିଥିବେ?
ଅଛି। ଆପଣ ଏଇ ଆମର ଖଇରାରେ ଅଛି। ଆପଣ ଯିବେ, ତାଙ୍କ ସହିତ କଥା ହେବେ, ଆପଣଙ୍କୁ ଚିଆଁ ବି ଦେବେ, ଖାଦ୍ୟ ଦେବେ, ମେଡ଼ିସିନ ଦେବେ। ଆଜ୍ଞା।
ଆଚ୍ଛା, ଏଇଟା କୁହନ୍ତୁ, ଆପଣ ଧରନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ କଲେ, କଣ୍ଟ୍ରାକ୍ଟ ଫାର୍ମିଂ କରିବା ପୂର୍ବରୁ ଆପଣ ଏ ଲାଇନ୍କି ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ନା, ମୁଁ ବେଙ୍ଗଲୋରରେ ଜବ୍ କରୁଥିଲି। ହଁ, ସେଇ 15-16 ହଜାର ପାଉଥିଲି। ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ ସେଇ 10-12 ହଜାର ରହୁଥିଲା। ଆଉ ମୁଁ ଗାଁ କ'ଣ, ମୁଁ ଏନ୍ଜୟ କ'ଣ ମୁଁ ଜାଣିନଥିଲି। ଆଉ ଏଇ ଆସିଲା ପରେ ଏନ୍ଜୟ ଗାଁ।
କାହିଁକି ମାନେ ମନ ବଳେଇଲେ ଯେ ଏଇଠି ଫାର୍ମ କରିବା?
ନା, ଦେଖନ୍ତୁ ସାର୍, ଆପଣ ଜାଣିଛନ୍ତି ବିଦେଶ କେତେ ଦିନ ରହିବ। ଆପଣ ଏଇ କୋରୋନା ଟାଇମ୍ରେ ଦେଖିଲେ କେତେ ହଇରାଣ। କିଛି ନହେଲେ ବି ଗାଁରେ ଆମେ ବାସି ପଖାଳ ଆଉ ଶାଗ ଲଗେଇ ଖାଇପାରିବା।
ଆଚ୍ଛା, ଏଇଠି କୁହନ୍ତୁ, ଆପଣ ତ ଚାହିଁଥିଲେ ଧର ଏ ବ୍ରଏଲର କଲେ, ଆପଣ କଲର ବାର୍ଡ଼ ଆପଣ ଧରି ନିଅନ୍ତୁ ଅଲଗା ତ ଅଷ୍ଟ୍ରେଲିଆ ସବୁ କରିପାରିଥାନ୍ତେ, ଏଇଟା କାହିଁକି କଲେ?
ଦେଖନ୍ତୁ ଯେ ମୁଁ ପ୍ରଥମେ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି ଯେ ମୁଁ ପର୍ସନାଲ ଛାଡ଼ିବିଲି ବୋଲି କଲର୍ ବାର୍ଡ଼ ମୁଁ ଛାଡ଼ିଲିନି, ଏଇଥିପାଇଁ ଯେ ମୁଁ ଟେନସନ୍ ନେବା ପାଇଁ ଚାହୁଁନି। କାହିଁକି ନା ମୋର ଖାଦ୍ୟ ଅଲରେଡ଼ି ପଳେଇ ଆସିବ, ଚିଆଁ ଆସୁଛି, ମେଡ଼ିସିନ ଆସୁଛି, ମୋତେ ଦେଖଭାଲ ପାଇଁ କମ୍ପାନୀ ମୋତେ ପଇସା ଦେଉଛି।
ଆଚ୍ଛା, ମାନେ ଏଇଟା ନୋ ରିସ୍କ?
ନୋ ରିସ୍କ।
କେବଳ ଆପଣ ସବୁ କରିବେ, କମ୍ପାନୀ ତାର ନେଇଯିବ।
ଆଉ ଗୋଟେ ଭଲ ଯେ ଆପଣ ପର୍ସନାଲ କଲେ ଆପଣଙ୍କୁ ସେଲିଂ କରିବା ପାଇଁ ଟିକେ ତ ପ୍ରୋବ୍ଲେମ୍ ବି ହୁଏ। ଆଉ ଏଟାର ସେଲିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ ନୁହେଁ। ଆଉ ଆପଣଙ୍କର 40-41 ଦିନ ହେବ ମାନେ କମ୍ପାନୀ ତାଙ୍କର ବାଡ଼ ଉଠେଇ ନେବେ।
ଆଚ୍ଛା ଆଚ୍ଛା
ଲିଫ୍ଟିଂ ତାଙ୍କର, ସବୁ ତାଙ୍କର।
ଆଚ୍ଛା, ଏଇ ଯେଉଁ ଗୋଟେ କୁହନ୍ତୁ, ଧର ନିଅନ୍ତୁ ଆପଣ ଗୋଟେ ଫାର୍ମ କଲେ, ତଥାପି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି MKI ଯୋଜନା ଆପଣଙ୍କର ଅଛି, ସେ MKI ଯୋଜନାର କିଛି ପାଇଥିଲେ?
ନା, କିଛି ମିଳିନାହିଁ। କିଛି ଏତେବେଳେ ପର୍ଯ୍ୟନ୍ତ ଆମକୁ କିଛି ସହାୟତା ମିଳିନାହିଁ। ଆଉ ଦେଖିବା।
କେଉଁଠି ଯୋଗାଯୋଗ କିଛି କରିଥିଲେ କି?
ଯୋଗାଯୋଗ ତ ଚାଲିଛି, ବାକି ହେଇପାରିନାହିଁ। ହେଲେ ମୁଁ ଆପଣଙ୍କୁ ଜଣେଇବି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯେଉଁ ଆପଣ ଦେଉଛନ୍ତି ଧର କୁକୁଡ଼ାର, ଆପଣ ଏଇଠି ଆସିବା ଆମ ଖାଦ୍ୟ ଆଉ ମେଡ଼ିସିନ ବାବଦରେ ଟିକେ କ'ଣ କୁହନ୍ତୁ କି ଧର ନିଅନ୍ତୁ ଆମର କିଛି ସବସ୍କ୍ରାଇବ୍ ଭାଇ କହୁଥିଲେ ଯେ ଆମର କୁକୁଡ଼ା ମରିଯାଉଛନ୍ତି, ଆମେ ଖାଦ୍ୟ ଆଉ ମେଡ଼ିସିନ ବାବଦରେ ଆମକୁ ଟିକେ କୁହନ୍ତୁ, ଟିକେ ଆମକୁ ଟିକେ କୁହନ୍ତୁ।
ଲାଭ ମିଳିନାହିଁ। ଦେଖନ୍ତୁ, ମୋର ତ ଏତେ ନଲେଜ ନାହିଁ, ମୋର ତ ଏଇଟା 6 3 ବ୍ୟାଚ୍ ହେଲା। ଆଉ ମୋ ଠାରୁ ବି ଭଲ ଭଲ ଫାର୍ମର ଅଛନ୍ତି। ମୋର ତ ଏଇଟା ଇଏ ଲାଇନ୍ର ନୂଆ। ଫିର୍ ବି ଦେଖନ୍ତୁ, ମଣିଷ ଜୀବନର ମଲା ପର୍ଯ୍ୟନ୍ତ ବି ଲୋକ ଶିଖନ୍ତି। ସେଇଟା ବଡ଼ କଥା ନୁହେଁ। ଆଉ ମୁଁ ଦେଖନ୍ତୁ, ମୁଁ ଏଇନା ମୁଁ କ'ଣ କହିବି, ଭାଇମାନେ ତ ମୋ ଠାରୁ ବଡ଼। ଆଉ ଦେଖନ୍ତୁ ସାର୍, ଯେଉଁମାନେ ଆମର ସୁପରଭାଇଜର ଆସୁଛନ୍ତି, ମ୍ୟାନେଜର ସାର୍ ଆସୁଛନ୍ତି, ଯେଉଁଭଳିଆ ସେମାନେ କହୁଛନ୍ତି ମୁଁ ସେଇ ହିସାବରେ ଚାଲିଛି। ମୁଁ ଏତିକି କହିବି ଆପଣଙ୍କୁ।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ତାଙ୍କ ନିଜ ଫାର୍ମ ବାବଦରେ କହିଲେ ଏବଂ ତାଙ୍କର ଅଭିଜ୍ଞତା ବି ସେ ବହୁତ ବଖାଣିଲେ। ସେ 3 ମାସରେ ପ୍ରାୟ 3 ମାସର ଯାହା ଯାହା ପରଫର୍ମାନ୍ସ କରିଛି, ପରଫର୍ମାନ୍ସ ଅଧିକ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଯାଇ ଦେଖିବା ଯେ ଭାଇ ଆମକୁ ଦେଖେଇବେ, ସେ କୁକୁଡ଼ାର ଗୋଟେ ଧରିକି ଦେଖେଇବେ, ଯେ କହିଲେ 2 କିଲୋର କୁକୁଡ଼ା ଓଜନ ହେଇଛି ନା ସେ ଦେଖେଇବେ ଏବଂ ତାର ଯାହା ଯାହା ଅଛି ସେ ଦେଖେଇବେ। ଚାଲନ୍ତୁ ଆମେ ଦେଖିବା।
2 kilo plus.
ଭାଇ, ଆମକୁ ଦେଖନ୍ତୁ ଦେଖିବା, ଆପଣ ତ କହିଲେ 2 କିଲୋ ହେଇଛି, ଦେଖନ୍ତୁ କେତେ 2 କିଲୋ ପାଖାପାଖି ହେଇଯିବ?
2 kilo plus.
2 kilo plus.
ଆଜ୍ଞା।
ହଁ।
40 ଦିନ।
ଆଚ୍ଛା, ହଉ, ଛାଡ଼ି ଦିଅନ୍ତୁ। ଆଚ୍ଛା, ଆପଣ କୁହନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ଯାହା ଯାହା ଲଗେଇଛନ୍ତି, ସେ ବାବଦରେ ଟିକେ କୁହନ୍ତୁ, ଆପଣ କ'ଣ ଲଗେଇଛନ୍ତି ଏଇଟା?
ଏଇଟା ସେଇଟା ଅଟୋମେଟିକ୍ ଡିଙ୍କର। ଆଉ ଏଇଟା ସାର୍।
ଏଇଟା ଫିଡର?
ଆଜ୍ଞା।
ଏଇଠି ଆପଣ ଖାଦ୍ୟ ଢାଳିବେ ଆପଣ?
ସେଇଟା ଆମର ଅଟୋମେଟିକ୍ ଟାଙ୍କି ଅଛି ସେପଟରେ।
ଆଚ୍ଛା ଆଚ୍ଛା
ଆଉ ଆମର ପାଣି ଭରିଦେଲେ ସେ ଅଟୋମେଟିକ୍ ଏଠି ପଳେଇ ଆସୁଛି।
ଆଚ୍ଛା, ଏଇ ଯେଉଁ କେତେଟା ପଙ୍ଖା ଲାଗିଛି ଆପଣଙ୍କର?
ଆପଣ ଆମର 8ଟା ଫ୍ୟାନ୍ ଲାଗିଛି।
ହଁ, ଆଚ୍ଛା ଭାଇ, ଆପଣ ସେଇଟା କୁହନ୍ତୁ, ଏଇଟା କ'ଣ?
ଏଇଟା ସାର୍ ଆମର ଟେମ୍ପରେଚର ମେସିନ୍ଟା।
Temperature machine?
ଆଜ୍ଞା।
ଏଇଟା 296 ଅଛି।
ଆଜ୍ଞା।
ମାନେ ଇମ୍ୟୁନିଟି?
ୟୁନିଟିଟା 82।
ଆଚ୍ଛା।
299 ଏଇଟା ଆମର ଇଏଟା।
ଆଚ୍ଛା।
ଟାଇମ୍ ଡେଟ୍ ସବୁ ଦେଖେଇବ ଏଠି।
ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଫାର୍ମ ବାବଦରେ ବହୁତ କିଛି କହିଲେ ଏବଂ ତାଙ୍କ ଫାର୍ମର କୁକୁଡ଼ା ବି ଓଜନ କରି ଦେଖିଲେ ଯେ ଆଜିକୁ 38 ଦିନ ହେଇଗଲାଣି, ସେ 2 କିଲୋ ହେଇଗଲାଣି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଦେଖିକି ପ୍ରାୟତଃ ବୁଝିପାରୁଥିବେ। ଚାଷୀ ଭାଇଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଯଦି ଆପଣ ଡାଉଟ୍ ଥାଏ ବି ଭାଇଙ୍କ ସହିତ କଥା ହେବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।